ଜୟ ଜଗନ୍ନାଥ, ଜୟ ମା ସମଲେଇ। ଫେର୍ ଗୋଟେ ନୂଆ ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ମୁଇଁ ନୀଲାମ୍ବର ସାହା ଆଉ ODM Bargarh ବ୍ଲଗ୍କେ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଦେଖିପାରୁଥିବେ, ମୁଇଁ ଅଛେ ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକର ପାଖାପାଖି ରାବଣାଗୁଡ଼ା ଗୁମୁଡ଼ା ରାସ୍ତାରେ। ଆଉ ଏଇଟା ଦେଖିପାରୁଥିବେ, ପାହାଡ଼ ପର୍ବତ ଘେରା। ମୁଇଁ ସବୁବେଲେ କହି ରଖ୍ସି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ତ ହେନ୍ତା ମୋତେ ଯେନ୍ ଜାଗାକେ ଗଲେ ବି ଯଦି ସବୁଜ ପରିବେଶ ଅଛେ ତ ବହୁତ ବଢ଼ିଆ ଲାଗ୍ସି, ଆଉ ସେନ ନିହାତି ଭିଡ଼ିଓଟେ କରବାର୍ ଲାଗି ଇଚ୍ଛା ଲାଗ୍ସି। ମୁଇଁ ନିଜେ ଚଲେଇକରି ନିଜେ ଭିଡ଼ିଓ କରୁଛେଁ। ଏଇଟା କରବାରଟା ନିହାତି ଭାବେ ଭୁଲ ହେ, କିନ୍ତୁ ଆଜ୍ କେହେନେ ନ ଏକଲା ଅଛେ, ତ ତେହିଲେ ବୋଲିକିରି ନିଜେ ଭଲ୍ ଜାଗାଟେ ଦେଖବାର୍ ଲାଗି ପାଇଲି ବୋଲେ କରିଦେସି ଟିକେ ବୋଇଲି। ଗାଉଁଲି ପରିବେଶ, ତାର ସାଙ୍ଗେ ସାଙ୍ଗେ ମନ୍ତ୍ର ମୁଗ୍ଧ ପରିବେଶ, ଜାଣା ବି କହିପାରୁନ୍ ଆପଣମାନେ, ବହୁତ ବଢ଼ିଆ ଲାଗ୍ସି ଏଇଟା। ଏନ୍ତା ରାସ୍ତାକେ ଆବାର୍ ଲାଗି ଯିବାର୍ ଲାଗି। ବାଦଲିଆ ପାଗ ଟିକେ ଟିକେ କରିଛେ, କ୍ୟାମେରାଟା ଟିକେ ହଲି ଯାଉଛେ, ଫିର୍ ବି ଚେଷ୍ଟା କରୁଛେ ସିଧା ଧରବାର୍ ଲାଗି ଗାଡ଼ି ଚଲେଇ ଚଲେଇକରି। ପୁରା ସବୁର ସବୁଜ ପରିବେଶ, ଜଙ୍ଗଲ ନିହାତି ଭାବେ ପୁରା ସବୁଆଡ଼େ ଲାଗିଛେ। ଛୋଟ ଛୋଟ ଘାଟି ମାନେ ଅଛେ, ବଡ଼ ଘାଟି ତ ନୁହେଁ ସେ। ଆଉ ଛୁଆ ଛୁଆ ଗାଁ ମାନେ ବି ଅଛେ। ଦୁଇଟା ଚାରିଟା ଲେଖା ଘର ଅଛେ, ଅଧିକା ଘର ନେନ। ଆମର ଆଡ଼େ ତ ଯେନ୍ ଆଡ଼କେ ଦେଖବ ବେଶୀ ଲେଖା ଘର ଥିସି, କିନ୍ତୁ ଇଆଡ଼େ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ ହେସି, ଆଉ ତାର ସାଙ୍ଗେ ଗାଁ ଗାଁ ବାଇଟ୍ ନାଇଁ ଲାଗେ, ଚାରିଟା ପାଞ୍ଚଟା ଘରକେ ଗୋଟେ ଗୋଟେ ଗାଁ ଏନ୍ତା ଭଳିଆ ହେଇଯାଇଛେ। ଆଦିବାସୀ ସମ୍ପ୍ରଦାୟର ଲୋକ ବେଶୀ ରହେସନ୍। ଆଉ ପଛଆଡ଼େ ବଂଶଧାରା ନଦୀ ବହି ଯାଇଛେ, ଯେନ୍ଟାକି ଗୁମୁଡ଼ା ବାଟୁ ହେଇକରି ସିଧା ଗୁଣପୁରନୁ ଆନ୍ଧ୍ରାକେ ଢୁକିଛେ ଆଗକେ ଆଉ ଯାଇଛେ। ଏଇଟା ଦେଖିପାରୁଥିବେ, ରାସ୍ତା ଆଡ଼େ ପାହାଡ଼ ଅଛେ। ପାଖାପାଖି ଘାଟି ରାସ୍ତା କେତେବେଳେ କେନ୍ତା ଟିକେ ଟିକେ ସମାନ ଅଛେ, ନହେଲେ ତ ସବୁ ଘାଟି ଉତରାନ ଚଢ଼ାନ ଲାଗିଛେ। ଆଉ ରାବଣାଗୁଡ଼ା ପାଖାପାଖି ନୁ ଆଉ 7 କିଲୋମିଟର, 5-7 କିଲୋମିଟର ଥିବା। ଦେଖିପାରୁଥିବେ, ପାହାଡ଼ର ଆର ପିଠି ଅଛେ ରାବଣାଗୁଡ଼ା। ତ ସାଇଡ଼୍ରେ କଟି ଯିମା ଆମେ ଆଉ ଯିମା। ଏଇଟା ଆକ୍ଚୁଆଲି ଭୁଲ ହେ ଯେନ୍ଟାକି ମୁଇଁ କରୁଛେଁ, ଗାଡ଼ି ଚଲେଇ ଚଲେଇକି ସୁଟିଂ କରବାରଟା, କିନ୍ତୁ ସୁନ୍ଦର ପରିବେଶ ଟିକେ ଦେଖିଲେ ମନଟା ଘିଚି ନେସି, ଆଉ ସୁଟିଂ କର କର ବାଇ ଲାଗ୍ସି ବୋଲେ ତେହେର୍ ଲାଗି ସୁଟିଂ କରବାର୍ ଲାଗି ଉତରି ଆଇଲି। ଆଉ ଏଟା ବସ୍ଟେ ଆସୁଛେ ବୋଧେ। ଆଜିର ସଫରରେ ଆଜ ପହଲା ଏଇଟା ବସ୍ ଦେଖୁଛେ ମୁଇଁ। ବହୁତ କମ୍ ବସ୍। ପାରଳାଖେମୁଣ୍ଡି ଯିବା ବୋଧେ ଏଇଟା, ଭାୟା ଗୁମୁଡ଼ା ଗୁଣପୁର ବାଟୁ ବୋଲେ ଫେର୍ ବାହାରେ କିନ୍ଦ୍ରିବା ଆଉ ଯିବା। ଏଟା ଜଙ୍ଗଲ ଅଛି, ଦେଖିପାରୁଥିବେ। ଆଉ ରାସ୍ତା ସିଙ୍ଗଲ ରାସ୍ତା ନୁ ଟିକେ ଘର ଚଉଡ଼ା ଅଛି, ଡବଲ ରାସ୍ତା ତ କୁହାଯାଇ ନାଇଁ ପାରେ, କିନ୍ତୁ ଫେର୍ ବି ବହୁତ ବଢ଼ିଆ ରାସ୍ତା ଅଛି। ଯେନ୍ ଭାଇମାନେ ବି ଆସିବେ ଜାଣିପାରବେ। ଆଉ ପାଖାପାଖି ମୁଇଁ ରାବଣାଗୁଡ଼ାର ଆଗକେ ଆଡ଼େ ଯେନ୍ ପଦମପୁର ଗୁଣପୁର ଦୁଇଟା ରାସ୍ତା କଟିଛେ, ସେ ଛକ ପାଖାପାଖି ପଲେଇ ଆଇଲିନ ମୁଇଁ। ଏଇଟା ପାଖକେ ପଲେଇ ଆଇଲିନ, ଛକ ପାଖକେ। ଆଉ ଏନ ପୁଲିସ ବାଲେ ଦିସନ୍, ତ ମୋର୍ ଭିଡ଼ିଓ ବନ୍ଦ ବି କରିପାରେ, କିନ୍ତୁ ନେନ ଭଳିଆ ଲାଗୁଛେ। ତ ଯିମା, ଟିକେ ଦେଖାମି ରାବଣାଗୁଡ଼ାର ଏଣ୍ଟ୍ରି ପଏଣ୍ଟ, ଆଉ ତେରୁ ଫେର୍ ଦୁସରା ବ୍ଲଗ୍ ବନାମା। ତ ଏଇଟା ଦେଖିପାରୁଥିବେ, ଏଇଟା ମେନ୍ ଛକ, ଯେନ୍ଟାକି ଏଇଟା ଗୁଣପୁର ପାଖାପାଖି 20-22 କିଲୋମିଟର, 25 କିଲୋମିଟର, 25 କିଲୋମିଟର ବୋଧେ ଗୁଣପୁର ଏ ଛକଟା। ଏଇଟା ରାବଣାଗୁଡ଼ାର ପାର କଲେ ଏଟାକେ ବୋଧେ ବାଲିଙ୍ଗ ଛକ କହେସନ୍। 22 କିଲୋମିଟର ଗୁଣପୁର, ମିନାଝୋଲ 67 କିଲୋମିଟର। ଆଉ ରାବଣାଗୁଡ଼ା, ଇନୁ ରାବଣାଗୁଡ଼ା ବାଙ୍ଗି ଲେଖା ହେଇଛେ, କିନ୍ତୁ ରାବଣାଗୁଡ଼ା ଇନୁ 4-5 କିଲୋମିଟର ଅଛେ। ଏଇଟା ଗୋଟେ ଛୋଟିଆ ଘାଟି ଟାଇପ୍ର ଟିକେ ହେବା। ଘାଟି ଉତରିଲା କି ଏ ରାବଣାଗୁଡ଼ା ହେବା। ଦେଖିପାରୁଥିବେ, ରାସ୍ତା ପୁରା ସଂକୀର୍ଣ୍ଣ ଭଳିଆ ଗୋଟେ, ମାନେ ପାହାଡ଼ ତଲେ ତଲେ ଯିବାର୍କେ ହଉଛି। ଏଇଟା ପାହାଡ଼ ଅଞ୍ଚଳରେ ଏଇଟା ରାସ୍ତା ଏ, ତ ପାହାଡ଼ ତଲେ ତଲେ ଯାଉଛୁ। ବହୁତ ବଢ଼ିଆ ପରିବେଶ। ମୁଇଁ ଯେତେବେଲେ ବି ଆସି, ଆମର ଓଡ଼ିଶାର କେତେଟା ଜିଲ୍ଲା ଅଛି, ଯେନ୍ଟାକି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଫୁଲବାଣୀ, ତାରପରେ ଆମର ମୟୂରଭଞ୍ଜ ହେଇଗଲା, ଦେବଗଡ଼ ହେଇଗଲା, ଆମର ସମ୍ବଲପୁରର ବି ଅଧା, ବରଗଡ଼ ଜିଲ୍ଲାର ବି କେତେଟା ଅଞ୍ଚଳ ଜଙ୍ଗଲ ଅଛେ, କିନ୍ତୁ କମ୍ ଅଛେ। ଏ ଅଞ୍ଚଳକେ ହେଲେ ପ୍ରାକୃତିକ ପରିବେଶର ଉପଭୋଗ ନେବାର୍ ଲାଗି ମାନେ ମନଟା ଡାକି ଆନସି ଏ ଅଞ୍ଚଳକେ ଆବାର୍ ଲାଗି। ରାୟଗଡ଼ା ଜିଲ୍ଲା ବାର୍ଲା। ହଁ, ଏଇଟା ଘାଟି ଏ। ଘାଟି ଉତରି ସାରିଲା ପରେ ଟିକେ ଆଗକେ ଗଲା ପରେ ତେରୁ ଆମର ରାବଣାଗୁଡ଼ା ଅଛି। ତ ନିହାତି ଭାବେ ଭାଇମାନେ, ସମସ୍ତଙ୍କୁ ଅନୁରୋଧ ରହିବା, କିଏ ବି ଗାଡ଼ି ଚଲାଲା ହେଲା କିଏ ମୋର ଭିତରେ ଭିଡ଼ିଓ ନାଇଁ ବନାବେ। ଭିଡ଼ିଓ ବନାଲେ ମାନେ ରାସ୍ତା ହେତେ ଇଏ ନାଇଁନ, ଫିର୍ ବି ସେଫ୍ଟି ପହେଲା, ତାରପରେ ଦୁସରାଟା। ତ ଦେଖିପାରୁଥିବେ, ଟିକେ ଆଗକେ ପରେ ସରିଯିବା, ରାବଣାଗୁଡ଼ା ଆସବା। ଆଉ ପାଖାପାଖି 6 ମିନିଟ୍ ହେଇଗଲାନ ମୋର ଆଇବାରଟା। ମଝି ମଝି ସ୍କିପ୍ ସ୍କିପ୍ କରି କରି ଆଇଛେ ଭିଡ଼ିଓକେ। ତ ସମସ୍ତଙ୍କୁ ଫେର ଥରେ ନମସ୍କାର। ଆଉ ମୋର ଚ୍ୟାନେଲ୍ ODM ବରଗଡ଼କେ ସେୟାର, ଲାଇକ୍, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଧନ୍ୟବାଦ।